ନେକ୍ସଟ କଣ୍ଟେଷ୍ଟାଣ୍ଟ ଆସନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସୁନୀତା ମ୍ୟାଡ଼ାମ।
ହଁ।
କୋଉଠୁ ଆସିଛନ୍ତି?
ମୁଁ ତାଲଚେରରୁ।
ପ୍ରିପେୟାର୍ଡ ହେଇକି ଆସିଛନ୍ତି ପୁରା?
ହଁ, ହେଇଛି ପ୍ରିପେୟାର।
ନର୍ଭସ୍ ଲାଗୁଛନ୍ତି କାହିଁ ଟିକେ ମୋତେ?
ଟିକେ ଡର ଲାଗୁଛି।
ନାଇଁ, ଡରିବାର କିଛି ନାହିଁ। ଆମେ ତିନି ଜଣ ଯାକ ବସିଛୁ ଆପଣଙ୍କୁ ଅପେକ୍ଷା କରିକି ଯେ ଆପଣ ଗାଇବେ। ଆପଣ ବଢ଼ିଆ ସେ ମାଇଣ୍ଡ ଏକଦମ କୁଲ୍ କରିକି ଗୀତଟା ଆଗେ ଗାଆନ୍ତୁ।
ନିଦ ଭରା ରାତି, ମଧୁ ଝରା ଜହ୍ନ, ଫିକା ଫିକା ଏଇ ଜୋଛନା, ତୁମେ ନାହ ସାଥୀ ଆଜି ରାତି, ଏକା ଏକା ଭଲ ଲାଗେ ନା, ଭଲ ଲାଗେ ନା। ଦୂରେ ବହୁ ଦୂରେ ନଈଆର ପାରେ, ବିରହୀ କି ଝୁରେ ବଇଁଶୀର ସୁରେ, ସେଇ ସୁରେ ହଜି ଜୋଛନାରେ ଭିଜି, ଖୋଜେ ମୁଁ ତୁମକୁ ଏକା ଏକା ଆଜି। ଦୂର ଚାନ୍ଦ ତୁମେ ବୁଝିଲ ତ ନାହିଁ, କୁମୁଦିନୀ ମନ ବେଦନା, କୁମୁଦିନୀ ମନ ବେଦନା। ନିଦ ଭରା ରାତି, ମଧୁ ଝରା ଜହ୍ନ, ଫିକା ଫିକା।
ସୁନୀତା ମ୍ୟାମ୍, ହଁ, ବାଟ ପଡ଼ିଥିଲା ସେ ଗୀତଟା ଆପଣ ଦେଇଛନ୍ତି ତ ଗାଇବା ପାଇଁ? ଗାଇଲେ ଦେଖିବା ଟିକେ।
ବାଟ ପଡ଼ିଥିଲା ନଈକୁ, ବାଟ ପଡ଼ିଥିଲା ବଣକୁ, ବାଟ ପଡ଼ିଥିଲା ନଈକୁ, ବାଟ ପଡ଼ିଥିଲା ବଣକୁ, ମୁଁ ଧୋଇଦେଲି ମୋ ଦେହ ସେ ନଈରେ, ଯେଉଁ ନଈ ବହୁଥିଲା ଆମ ଗାଁ ଆଡ଼କୁ, ଯେଉଁ ନଈ ବହୁଥିଲା ମୋ ଗାଁ ଆଡ଼କୁ। ବାଟ ପଡ଼ିଥିଲା ନଈକୁ, ବାଟ ପଡ଼ିଥିଲା ବଣକୁ, ମୁଁ ଧୋଇଦେଲି ମୋ ଦେହ ସେ ନଈରେ, ଯେଉଁ ନଈ ବହୁଥିଲା ମୋ ଗାଁ ଆଡ଼କୁ, ଯେଉଁ ନଈ ବହୁଥିଲା ମୋ ଗାଁ ଆଡ଼କୁ। ହଳଦୀ ବସନ୍ତର ବଦଳିଗଲା ସୁର, କାନେ ମୋ କହିଲା କୋଇଲି, ଚୈତିର ଚିଠିରେ ମୁଁ ଲେଖିଦେଲି ତାକୁ ଆଜି ଭଲ ପାଏ ବୋଲି। ହୋ, ହଳଦୀ ବସନ୍ତର ବଦଳିଗଲା ସୁର, କାନେ ମୋ କହିଲା କୋଇଲି, ଚୈତିର ଚିଠିରେ।
ସୁନୀତା ମ୍ୟାମ୍, ସୁନୀତା ମ୍ୟାମ୍, ଯାହା ମୋତେ ଲାଗିଲା ବ୍ରାଇଟ୍ ଗଳା ଅଛି, କିନ୍ତୁ ଆପଣ ନିଜେ କୁହନ୍ତୁ କ'ଣ ଟିକେ ଗଣ୍ଡଗୋଳ ହେଉଛି ସେଥିରେ କହିଲେ?
ମୋତେ ଟିକେ ନର୍ଭସ୍ ଲାଗୁଛି, ଡର ବି ଲାଗୁଛି।
ପ୍ରଥମ କଥା ହେଲା ତ ଡରିଲେ, जो डर गया वो जीत गया।
जो डर गया सो मर गया।
ଓ ମର ଗୟା ନାଇଁ, ଆମର ଏଠି ମରାମରି ନାହିଁ, जो डर गया वो हार गया। ତ ପ୍ରଥମ କଥା ହେଉଛି, ଦେଖନ୍ତୁ, ମାନେ ଆମେ କେମିତି ଡର ଛଡ଼େଇଛୁ। ପ୍ରଥମ କଥା ମୁଁ କହିଦେଉଛି ଯେ ସିକୁନି ଭାଇ ଓଡ଼ିଶାର ଜଣେ ଗୁରୁତୁଲ୍ୟ ଲେଖକ। ମୋତେ ସିଏ ଗୁଏଇଛନ୍ତି ବୋଲି ଆପଣମାନେ ମୋତେ ଚିହ୍ନିଛନ୍ତି। ମୁଁ ଯଦି ବର୍ତ୍ତମାନ ଡରିବି, ନାହିଁ ସିକୁନି ଭାଇ ବସିଛନ୍ତି ଲୋ, ମୁଁ ଜମା ଯିବି ନାହିଁ ସେଠିକି, ବୁଝିଲ କି? କଥା ସେଠି ନାହିଁ। କଥା ହେଉଛି କ'ଣ, ଡରିବାର ଜାଗା ଅଲଗା, ଯେଉଁଠି ଡରିବେ। ଘରେ ଗାଇଲା ବେଳେ ଡରୁଥିଲେ କି?
ନାହିଁ।
ହଁ, ତାହେଲେ ଏଇଟାକୁ ଆପଣ ଘରର ଆଟମୋସ୍ଫିୟର ଭାବିଲେ ହିଁ ଆଉ ଟିକେ ବହୁତ ବଢ଼ିଆ ହେବ। ତଥାପି ଯାହା ସିକୁନି ଭାଇ କହିବେ।
ଭଏସ୍ରେ ବ୍ରାଇଟନେସ୍ ଅଛି, ପ୍ରୋଜେକ୍ସନ୍ ଅଛି, ମାନେ ଗୋଟେ ଚୁଲବୁଲିଆ ଭଏସ୍ଟେ। ମୁଁ ସେଇପାଇଁ ଆର ଗୀତରେ ଏଇଥିପାଇଁ ଶୁଣିଲି ଯେ ସେଇ ଗୀତରେ ଯେଉଁ କାମ ଗୁଡ଼ା ମୁଁ ଭାବିଲି ସେଇଟା ଆସୁନି ବୋଲି ମୁଁ ଏ ଗୀତଟା କହିଲି ଯେ ସେ ଭଏସ୍ ଜାଣିବା ପାଇଁ। ବଟ୍ ତା ଭିତରେ ଗୋଟେ କଥା ଅଛି, ତାଲ ମେଲ୍ ସୁରର କୋଅର୍ଡିନେସନ୍ ଅଭାବ ଅଛି, ଯାହାଫଳରେ ଷ୍ଟାଣ୍ଡ ବାଇରେ ଆମେ ରଖୁଛୁ। That's it. But good singer, ଭବିଷ୍ୟତର ସମ୍ଭାବନା ବହୁତ ବଢ଼ିଆ।
ପଡ଼ିଥିଲା ବଣକୁ।
ପରଫର୍ମାନ୍ସ ପରେ କ'ଣ ଫିଲ୍ ହେଉଛି?
ଭଲ ଫିଲ୍ ହେଲା, କିନ୍ତୁ ଷ୍ଟାଣ୍ଡ ବାଇରେ ରହିଗଲି।
ଷ୍ଟାଣ୍ଡ ବାଇରେ ରହିଯାଇଛନ୍ତି, କିନ୍ତୁ ଷ୍ଟାଣ୍ଡ ବାଇର ମାନେ ନୁହେଁ ଯେ ଆପଣ ପୁରା ରିଜେକ୍ଟ ହେଇଗଲେ। ଆପଣଙ୍କୁ କେତେବେଳେ ବି ସିଦ୍ଧାର୍ଥ ଟିଭି ତରଫରୁ କଲ୍ ଯାଇପାରେ। ଆଚ୍ଛା, ସେ ଯାହା ହଉ, ଆପଣଙ୍କର ସିଲେକ୍ସନ୍ କିନ୍ତୁ ବହୁତ ବଢ଼ିଆ। ମାନେ ଆପଣଙ୍କର ଶାଢ଼ୀର ସିଲେକ୍ସନ୍, ଶାଢ଼ୀ କଲର୍ର ସିଲେକ୍ସନ୍, ଖାଲି ଗୀତ ସିଲେକ୍ସନ୍ ବୋଧେ ଟିକେ ଏପଟ ସେପଟ ହେଇଗଲା ଆଉ।
ହଁ, ଏମିତି ହେଇଗଲା ଟିକେ ଆଉ।
ଆଚ୍ଛା, ଭାବିଥିଲେ ଆଜି କ'ଣ କାର୍ଡ ନେଇକି ଘରକୁ ଯିବେ?
ହଁ, ନିହାତି କାର୍ଡ଼ ନେଇକରି ହିଁ ଘରକୁ ଯିବି ବୋଲି ଭାବିଥିଲି।
ଠିକ ଅଛି, କିଛି କଥା ନାହିଁ, ଷ୍ଟାଣ୍ଡ ବାଇରେ ଅଛନ୍ତି। ନେକ୍ସଟ ଟାଇମ୍ କିନ୍ତୁ ଯଦି ଆସିବେ, ଆଉ ଯେମିତି କିଛି ଟିକେ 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 ବି ଭୁଲ ନ ହଉ।
ହଁ, ନିଶ୍ଚୟ।
ଠିକ ଅଛି, ଚାଲନ୍ତୁ, all the best.
Thank you.
Next ପ୍ରତିଯୋଗୀ ଆସନ୍ତୁ।
ନମସ୍କାର ସାର୍, ନମସ୍କାର ମ୍ୟାଡ଼ାମ୍।
ମୋହିନୀ ମ୍ୟାଡ଼ାମ।
ଆଜ୍ଞା।
ଆପଣଙ୍କର ବୟସ ମୁଁ ଦେଖୁଥିଲି।
ଆଜ୍ଞା।
ତାମାନେ ଆପଣଙ୍କ ସ୍ୱପ୍ନ ଏପର୍ଯ୍ୟନ୍ତ ଜୀବିତ ଅଛି।
ମଝିରେ ସାର୍ ମୃତ ପ୍ରାୟ ଥିଲା।
ଆଜ୍ଞା।
ଆପଣଙ୍କର ପ୍ରୋଗ୍ରାମ ଯେତେବେଳେ ଶୁଣିଲି, ପୁଣି ଜୀବିତ ହେଇଗଲା।
ପୁଣି ଜୀବନ ପ୍ରାପ୍ତି ହେଲା।
ଆଜ୍ଞା।
ସ୍ୱପ୍ନକୁ ଜୀବନ ମିଳିଗଲା।
ମିଳିଗଲା।
ଆପଣ କ'ଣ ଗୀତ ଶିଖୁଥିଲେ ନା ଗୀତ?
ସାର୍, ମୁଁ ଶିଖିଥିଲି, ବହୁତ କଷ୍ଟରେ ଦେଢ଼ ବର୍ଷ ଗୀତ ଶିଖିଛି। ତାପରେ ପ୍ରୋବ୍ଲେମ୍ ସବୁ ଲାଗି ରହିଲା। ମୋ ବଡ଼ ବୋଉ, ମୋ ଶ୍ୱଶୁରଙ୍କ ଦେହ ଖରାପ ହେଲା, ତାପରେ ଆହୁରି ଗୋଟେ ପ୍ରୋବ୍ଲେମ୍ ଲାଗି ରହିଲା, ଏମିତି ମୁଁ ଆଉ ଶିଖିପାରିଲିନି। କିନ୍ତୁ ପିଲାବେଳୁ ମୁଁ ସ୍କୁଲରେ ଗାଉଥିଲି, କଲେଜରେ ଗାଉଥିଲି, ସବୁ ଫଙ୍କସନ୍ରେ ଗାଏ, ଏବେ ବି ଗାଏ। ମୋ ହଜବେଣ୍ଡ ହେଉଛନ୍ତି ଓୟୁଏଟିର ପ୍ରଫେସର ରିଟାୟାର୍ଡ଼।
ଆଚ୍ଛା।
ଆଜ୍ଞା, ଓୟୁଏଟିର ଅଛି ଅଡ଼ିଟୋରିୟମରେ ମୁଁ ବହୁତ ଥର ଗାଏ। ଆମର ସେଠି ଗୋଟେ ଲେଡ଼ିଜ୍ ୱିଙ୍ଗ ଅଛି ଓୟୁଏଟିର, ମହିଳା ସମିତି, ଶୁଭଶ୍ରୀ ମହିଳା ସମିତି, ସବୁ ଫଙ୍କସନ୍ରେ ମୁଁ ଗାଏ। ଆଉ ଏନି ମ୍ୟୁଜିକାଲ ପ୍ରୋଗ୍ରାମ ହେଲେ ପ୍ରାୟ ଡାକନ୍ତି। ଜଗନ୍ନାଥ ମନ୍ଦିର ଆମର ଓୟୁଏଟିର, ସେଠି ବି ହେଲେ ଭଜନ ସମାରୋହରେ ମୋତେ ଗାଇବାକୁ ଡାକନ୍ତି, ଏମିତି ସାର୍।
ଭଲ ହେଲା। ତ ବର୍ତ୍ତମାନ ଦେଖିବା ଯେ ଆମର ଏଇ ମଞ୍ଚରେ ଆମେ ଯେଉଁଟା ଖୋଜୁଛୁ, ଆମେ ଯାହା ଖୋଜୁଛେ, ମଞ୍ଚ ଯାହା ଖୋଜୁଛି, ସେଇଟା ଆପଣଙ୍କ ପାଖରେ କେତେ କ'ଣ ଅଛି ଆମେ ଟିକେ ଦେଖିବୁ।
ଆଜ୍ଞା। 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 ସେଇଟା ସାର୍ ତ ଆପଣ କହିବେ, କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବି ସାର୍, ମୁଁ ଗୋଟେ ସରସ୍ୱତୀଙ୍କ ବନ୍ଦନା ଗାଇପାରିବି? କାହିଁକି ମୁଁ କହୁଛି, ଏଇଟା ଆପଣଙ୍କର ସ୍ୱର ଲକ୍ଷ୍ମୀ ନାଁ ଦେଇଛନ୍ତି। ମୁଁ ଏବେଠୁ ଆରମ୍ଭରୁ ଏପର୍ଯ୍ୟନ୍ତ ଦେଖିଲାଣି ସରସ୍ୱତୀଙ୍କ ବନ୍ଦନା କେହି ଗାଇନାହାନ୍ତି। ଯଦି ଆପଣ ଅନୁମତି ଦିଅନ୍ତି ମୁଁ ଗାଇବି।
କେତେ ଅଳ୍ପ?
ହଁ, ଯେତିକି କହିବେ ସେତିକି ଗାଇବି ସାର୍।
ପଦଟି ଆରମ୍ଭ କରନ୍ତୁ ପ୍ରାର୍ଥନା ଭାବରେ।
ଜୟ ଜୟ ହେ ଭଗବତୀ ସୁରଭାରତୀ, ତବ ଚରଣୌ ପ୍ରଣମାମ୍ୟହम्। ଜୟ ଜୟ ହେ ଭଗବତୀ ସୁରଭାରତୀ, ତବ ଚରଣୌ ପ୍ରଣମାମ୍ୟହम्। ନାଦ ବ୍ରହ୍ମମୟୀ ଜୟ ବାଗେଶ୍ୱରୀ, ନାଦ ବ୍ରହ୍ମମୟୀ ଜୟ ବାଗେଶ୍ୱରୀ, ଶରଣ ତୋ ଗଚ୍ଛାମ୍ୟହम्। ଜୟ ଜୟ ହେ ଭଗବତୀ ସୁରଭାରତୀ, ତବ ଚରଣୌ ପ୍ରଣମାମ୍ୟହम्। ଗମ ପ ଗମ ପ ଗମ ଗମ ପ ମ ଗମ ଗରେ ସାରେ ଗରେ ଗମ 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 ପ। ତ୍ୱମସି ଶରଣ୍ୟା ତ୍ରିଭୁବନ ଧନ୍ୟା, ସୁରମୁନି ବନ୍ଦିତ ଚରଣା। ତ୍ୱମସି ଶରଣ୍ୟା ତ୍ରିଭୁବନ ଧନ୍ୟା, ସୁରମୁନି ବନ୍ଦିତ ଚରଣା। ନବରସ ମଧୁରା କବିତା ମୁଖରା, ସ୍ମିତ ରୁଚି ରୁଚିର ଭରଣା। ଜୟ ଜୟ ହେ ଭଗବତୀ ସୁରଭାରତୀ, ତବ ଚରଣୌ ପ୍ରଣମାମ୍ୟହम्। ଗମ ପ ଗମ ପ ଗମ ଗମ ଗରେ ସା, ଧାନି ସା ଧାନି ସା ଧାନି ଧାନି ସା ରେ ସା, ପା ସା ନି ସା ପାନି ଧାନି ମା ଧା ପ ଧା ଗା ପ ମ ପ ସା ରେ ଗ ମ ପ ମ ଗ ମ ପ ସା ରେ ଗ ମ ପ ମ ଗ ମ ପ ସା ରେ ଗ ମ ପ ମ ଗ ମ। ଆସୀନ ଭବ ମାନସ।
ମୋହିନୀ ମ୍ୟାଡ଼ାମ୍, ଆମେ ଅଟକୁନଥିଲୁ, ଆମେ କହିଥିଲୁ ପଦେ ଗାଇବେ।
ଆଜ୍ଞା। Thank you madam.
କିନ୍ତୁ ଆମେ ପୁରା ଗୀତଟା ଶୁଣିଲୁ।
Thank you madam.
ଆମେ ଆଉ ଅଡ଼ିସନ୍ କରିବା ପାଇଁ ଦରକାର ନାହିଁ, ଆମେ ଜାଣିପାରିଲୁ ଆପଣଙ୍କ ଭିତରେ କେତେ ପୋଟେନ୍ସିଆଲ୍ ଅଛି ଗାଇବାର।
ଆଜ୍ଞା।
ଆପଣ ଗୀତକୁ ଭଲ ପାଆନ୍ତି।
ବହୁତ ଭଲ ପାଏ।
ହଁ, ସବୁ ଠିକ୍ ଅଛି, କିନ୍ତୁ ଟେକ୍ନିକାଲି ମାନେ ଆମେ ଜଜମେଣ୍ଟ କରିବାକୁ ବସିଛୁ ନା, ଆମକୁ ବାଛିବାକୁ ପଡ଼ିବ।
ଆଜ୍ଞା।
ତେଣୁ ଆମେ ସବୁ ଜିନିଷ ଦେଖିଲା ପରେ ଆମେ ବିଚାର କରୁଛୁ ଯେ ଆପଣଙ୍କ ଭିତରେ ଅଛି, କିନ୍ତୁ ବହୁତ ଗୁଡ଼ା ଗଳାର କଣ୍ଟ୍ରୋଲ ଆପଣଙ୍କର ରହୁନି।
ରହୁନି।
ହଁ, ଥରୁଛି, ଥ୍ରିଲ୍ ହେଉଛି ଗଳା, ଆଉ ସ୍ୱର ବି ଏପଟ ସେପଟ ହେଇଯାଉଛି, ନିଶ୍ୱାସ ପ୍ରଶ୍ୱାସର ବି ପ୍ରୋବ୍ଲେମ୍ ରହୁଛି, ତେଣୁ ଆପଣଙ୍କୁ ଟିକେ ଟ୍ରେନିଂ ଦରକାର।
ଆଜ୍ଞା। ଆଜ୍ଞା।
ମାନେ ଏଇ ଟାଇପ୍ର ମଞ୍ଚରେ ଗାଇବା ପାଇଁ ଟ୍ରେନିଂ ଦରକାର। ହଁ, ଆପଣ କେଉଁଠି ସ୍ମଲ୍ ଫଙ୍କସନ୍ସ ଗ୍ୟାଦରିଂରେ ଗାଉଛନ୍ତି, ସେଟା ଅଲଗା କଥା, ଆପଣ ଗାଇ ଭଲ ଗାଉଛନ୍ତି।
ଆଜ୍ଞା। ଆଜ୍ଞା, ଏଇଟା ସାର୍, ମ୍ୟାଡ଼ାମ୍, ଆଜି ଟିକେ ନର୍ଭସ୍ ଯୋଗୁଁ, ନର୍ଭସନେସ୍ ଯୋଗୁଁ ବେଶୀ ଟିକେ ହେଉଛି।
ହଁ, ସେଇଟା ତ ଚ୍ୟାଲେଞ୍ଜ ନା, ଯେକୌଣସି ରିଆଲିଟି ଶୋରେ ଆପଣଙ୍କ ନର୍ଭସନେସ୍ ପାଇଁ ଆପଣଙ୍କୁ ମାର୍କସ୍ ଦେବେନି।
ଠିକ୍ ଅଛି ଆଜ୍ଞା। ଏକ୍ଜାକ୍ଟଲି, ହଁ।
ହଁ, ମାର୍କସ୍ ତ କାଟିବେ, ଆପଣଙ୍କ ପରଫର୍ମାନ୍ସ ବେସ୍ରେ ମାର୍କସ୍ ଦେବେ।
ଆଜ୍ଞା।
ତେଣୁ ଆଜି ପାଇଁ ଆପଣଙ୍କର ଗଳା ଆପଣଙ୍କ ସାଥ ଦେଲାନି।
ଆଜ୍ଞା।
I am sorry to say, next time ଆପଣ ପ୍ରିପେୟାର୍ଡ ହେଇକି ଆସନ୍ତୁ।
ଆଜ୍ଞା। Thank you.
ସିଦ୍ଧାର୍ଥ TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।